Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆମେ ଆଜି ଆଲୋଚନା କରିବା ତୁମର ଯେଉଁ ରହିଛି ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିରେ ପଞ୍ଚମ ଅଧ୍ୟାୟ ଛନ୍ଦ ଓ ଅଳଙ୍କାର। ଏହା ପୂର୍ବରୁ ଆମେ ଛନ୍ଦ କ'ଣ, ଛନ୍ଦ ବିଷୟରେ ଆମେ ଅଲରେଡ଼ି ତିନିଟା ଭିଡ଼ିଓ କରିସାରିଛନ୍ତି ତା'ର କୋଶ୍ଚିନ୍ ଆନ୍ସର୍କୁ ନେଇକି। ତ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଆଲୋଚନା କରିବା ଆଜି ଅଳଙ୍କାର। ଠିକ୍ ଅଛି, ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର ଦ୍ୱାରା କ'ଣ ଚେଞ୍ଜେସ୍ ଆସେ ପଦ୍ୟରେ, ଆଉ ଅଳଙ୍କାରଟା କାହିଁକି ଦରକାର ରହିଛି। ଠିକ୍ ଅଛି, ତ ସେଇ ଜିନିଷ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ ପ୍ରଥମ ଜିନିଷ, ଛନ୍ଦ ଅଳଙ୍କାର କେବଳ ଯେ ଆମର ଏଇଟା ଦଶମ ଶ୍ରେଣୀ ପାଇଁ ଦରକାର ତାହା ନୁହଁ। ଛନ୍ଦ ଅଳଙ୍କାର ମୁଁ ବାରମ୍ବାର କହିଆସୁଛି ତୁମମାନଙ୍କୁ, ଯାହା ବି ତୁମେ କମ୍ପିଟେଟିଭ୍ ଲେବୁଲ୍ର ଯାହା ବି ତୁମେ ଏକ୍ଜାମ୍ ଦିଅ, ସେଥିରେ ବହୁତ ମାତ୍ରାରେ ଏହାର କୋଶ୍ଚିନ୍ ଆସିଥାଏ। ତ ଯଦି ତୁମେମାନେ ବେସିକ୍ଟା କ୍ଲିୟର୍ ହେଇଯାଇଥିବ ତାହେଲେ ଯାହା ବି କିଛି କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ତ ଯିବା ଆମେ ଅଳଙ୍କାର ଉପରକୁ। ପ୍ରଥମେ ଦେଖିବା ଅଳଙ୍କାର କ'ଣ। ଠିକ୍ ଅଛି, ଅଳଙ୍କାର କାହାକୁ କୁହାଯାଏ ମେନ୍ ଜିନିଷ। ତ ଅଳଙ୍କାର ହେଉଛି ଗୋଟେ ଜିନିଷ, ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ ତୁମେମାନେ କେଉଁଠିକି ଯାଉଛ, ଭୋଜି ହେଉ କେଉଁଠି ସେରେମନି ଆଟେଣ୍ଡ କରିବାକୁ ଯାଉଛ, ତାହେଲେ କ'ଣ କରୁଛ? ଟିକେ ସଜେଇ ହେଇକି ଯାଉଛ। ତ ଆମର ବଡ଼ି ହେଉଛି ଛନ୍ଦ, ଛନ୍ଦ ଦ୍ୱାରା ଆମର ବଡ଼ିର ସବୁ ପାର୍ଟ ବାନ୍ଧି ହେଇକି ରହିଛି। କିନ୍ତୁ ଅଳଙ୍କାର ଦ୍ୱାରା ଆମର ବଡ଼ିଟା କ'ଣ ଚିତ୍ତାକର୍ଷକ ଦେଖାଯାଉଛି, ଅଳଙ୍କାର ଦ୍ୱାରା ଆମେ ଆହୁରି ସୁନ୍ଦର ଦେଖାଯାଉଛନ୍ତି, ତାକୁ ଆମେ ଅଳଙ୍କାର ବୋଲି କହୁଛନ୍ତି। ଠିକ୍ ଅଛି, ତ ଅଳଙ୍କାରରେ କ'ଣ କାମ ରହିଛି ନା ଦେଖ, ସାହିତ୍ୟକୁ ସରସ, ସୁନ୍ଦର ଆଉ ରମଣୀୟ କରିବା ପାଇଁ, ମାନେ ସିମ୍ପଲ୍ କରୁଛି, ତା ସହିତ ସୁନ୍ଦର କରୁଛି ଆଉ ରମଣୀୟ କରୁଛି କିଏ? ଅଳଙ୍କାର। କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୋଇଥାଏ ତାକୁ ଆମେ କହିବା କ'ଣ? ଅଳଙ୍କାର ବୋଲି କହିବା। ଦେଖ, ମଣିଷ ଶରୀରକୁ ଅଧିକ ଚାକଚମକ ଦେଖାଇବା ପାଇଁ ଆମେ କ'ଣ ମେକଅପ୍ ୟୁଜ୍ କରୁଛନ୍ତି, ପାଉଡ଼ର ଲଗାଉଛନ୍ତି, ସୁନ ଲଗାଉଛନ୍ତି, ତାପରେ ଆମେ ବିଭିନ୍ନ ପ୍ରକାର ଅଳଙ୍କାର ମାନ ଲଗାଉଛନ୍ତି। ସେଇଭଳିଆ ଗୋଟେ ଜିନିଷ ବୋଲି ତୁମେ ଭାବିନିଅ ଯେ ସାହିତ୍ୟରେ ଯେଉଁ ୱାର୍ଡ଼ଟି ୟୁଜ୍ ହୁଏ ସାହିତ୍ୟକୁ ସରସ, ସୁନ୍ଦର ଆଉ ରମଣୀୟ କରିବା ପାଇଁ, ତାକୁ ଆମେ କହିବା କ'ଣ? ଅଳଙ୍କାର। ତ ଏହା କ'ଣ ହେଇଥାଏ ନା ବାକ୍ୟର ଶୋଭା ବୃଦ୍ଧି କରିଥାଏ, ଶୋଭା ବଢ଼ାଉଛି ବାକ୍ୟର, ପାଠକ ପ୍ରାଣକୁ ମଧ୍ୟ ଆମୋଦିତ ମାନେ ଖୁସି କରିଦେଇଥାଏ। ଯିଏ ବି ପଢ଼େ ବହୁତ ଖୁସି ଲାଗେ। ଆମେ ଆଗକୁ ଯାଇକି ତାର ଏକ୍ଜାମ୍ପଲ୍ ଯାକ ଦେଖିବା, ଏକ୍ଜାମ୍ପଲ୍ ଯାକ ଦେଖିଲେ ତୁମେମାନେ ଜାଣିପାରିବ ଯେ କେତେ ୟୁଜ୍ ହେଇଥାଏ ଅଳଙ୍କାରର, ଅଳଙ୍କାରର ମହତ୍ତ୍ୱ କ'ଣ ରହିଛି। ଠିକ୍ ଅଛି, ସାହିତ୍ୟରେ ବସ୍ତୁତଃ ଅଳଙ୍କାର ବା ସୌନ୍ଦର୍ଯ୍ୟ ତତ୍ତ୍ୱ ଆମେ ଯାହାକୁ କହୁଛନ୍ତି ସେ ହେଉଛି ସାହିତ୍ୟର ବୈଶିଷ୍ଟ୍ୟ, ଗୋଟେ ପ୍ରକାର ବୈଶିଷ୍ଟ୍ୟ ହେଉଛି ସାହିତ୍ୟର ସିଏ। ତା ଦ୍ୱାରା କାବ୍ୟ କବିତା ରମଣୀୟ ହୋଇଥାଏ, ଶୁଣିବାକୁ ଶ୍ରୁତିମଧୁର ହୋଇଥାଏ ନା ନାହିଁ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ କୋଶ୍ଚିନ୍ସ ଆସିବ, ସର୍ଟ କୋଶ୍ଚିନ୍। ଅଳଙ୍କାର କେତେ ଭାଗରେ ବିଭକ୍ତ ହୋଇଛି? ତ ଅଳଙ୍କାର ହେଉଛି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ କହିବା ଆମେ ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ବର୍ତ୍ତମାନ ଶବ୍ଦ ଅଳଙ୍କାର କ'ଣ? ଠିକ୍ ଅଛି, ଶବ୍ଦ ଅଳଙ୍କାର କ'ଣ? ଶବ୍ଦରେ ଯେଉଁ ଅଳଙ୍କାର ବ୍ୟବହାର ହୁଏ ତାକୁ ଆମେ ଶବ୍ଦ ଅଳଙ୍କାର କହନ୍ତି। ତ ଶବ୍ଦ ଅଳଙ୍କାର କ'ଣ ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ। ଗୋଟେ ଶବ୍ଦଟି ଶୁଣିବାକୁ ଭଲ ଲାଗେ, ସରସ ହୁଏ, ମାନେ ସିମ୍ପଲ୍ ହେଇଥାଏ, ତାକୁ ଆମେ କହିବା କ'ଣ ନା ଶବ୍ଦ ଅଳଙ୍କାର କୁହାଯାଏ। ଶବ୍ଦ ଅଳଙ୍କାର କେତୋଟି ରହିଛି ଦେଖ। ଶବ୍ଦ ଅଳଙ୍କାର ଯଦି ଯେମିତି ଆମେ ଦେଖିବା, ତାର ଏକ୍ଜାମ୍ପଲ୍ ହେବ କ'ଣ? ଯମକ ଅଳଙ୍କାର ଗୋଟେ, ଅନୁପ୍ରାସ ଆଉ ଶ୍ଲେଷ, ଏଇ ତିନୋଟି ଆମେ ପଢ଼ିବା। ଠିକ୍ ଅଛି, ଆଗକୁ ଯାଇକି ତାର ଡିଟେଲରେ ପଢ଼ିବା ଗୋଟେ ଗୋଟେ ଅଳଙ୍କାର। ତବେ ଜାଣିଥାଅ ଶବ୍ଦ ଅଳଙ୍କାର କିଏ କିଏ? ଯମକ, ଅନୁପ୍ରାସ ଆଉ ଶ୍ଲେଷ। ତାପରେ ଆସିଲା ଅର୍ଥାଳଙ୍କାର। ସେଠି ଶବ୍ଦକୁ ଯେହେତୁ ସୁନ୍ଦର ସରସ କରୁଥିଲା ସିଏ ହେଉଛି ଶବ୍ଦାଳଙ୍କାର। ଏଠି ଅର୍ଥକୁ କରିବ, ଅର୍ଥକୁ ରମଣୀୟ ଆଉ ଚିତ୍ତାକର୍ଷକ, ମାନେ ଯିଏ ବି ଶୁଣିବ ତାକୁ ଟିକେ ବହୁତ ହି ଭଲ ଲାଗିବ, ସେମିତି କରିବା ପାଇଁ ଆମକୁ ଅର୍ଥାଳଙ୍କାର ୟୁଜ୍ କରିବାକୁ ପଡ଼ିଥାଏ। ତ ଅର୍ଥାଳଙ୍କାର ଗୁଡ଼ିକ କ'ଣ କ'ଣ ରହିଛି ନା ଉପମା, ଉତ୍ପ୍ରେକ୍ଷା ଆଉ ରୂପକ, ଏଇ ତିନୋଟି ରହିଛି। ଆଉ ଗୋଟେ ରହିଲା ବ୍ୟତିରେକ। ଠିକ୍ ଅଛି, ଏଇ ଚାରିଟା ହେଉଛି ତୁମର ଅର୍ଥାଳଙ୍କାର ରହିଛି, ତାକୁ ବି ଆମେ ପଢ଼ିବା। ତ ଆଜି ଭିଡ଼ିଓରେ ଆମେ କଭର୍ କରିବା ଶବ୍ଦାଳଙ୍କାର, ନେକ୍ସଟ ଭିଡ଼ିଓରେ ଆମେ ଅର୍ଥାଳଙ୍କାର ଉପରୁ କଭର୍ କରିବା। ଠିକ୍ ଅଛି, ଯିବା ଶବ୍ଦାଳଙ୍କାର ଉପରକୁ। ପ୍ରଥମେ ଆସିଲା ଆମର ଅନୁପ୍ରାସ ଅଳଙ୍କାର। ଶବ୍ଦାଳଙ୍କାର ଗୋଟେ ଅନୁପ୍ରାସ ଅଳଙ୍କାର। ତ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ଆମେ ବାରମ୍ବାର ଉଚ୍ଚାରିତ କରିବା ତାହେଲେ ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଯଦି ଗୋଟେ ପଦ ମଧ୍ୟରେ କ'ଣ ହେଇଥିବ, ଗୋଟେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହେଇଥିବ। ବ୍ୟଞ୍ଜନ ବର୍ଣ୍ଣ କ'ଣ, ସ୍ୱରବର୍ଣ୍ଣ କ'ଣ, ତୁମେମାନେ ନିହାତି ଭାବେ ଜାଣିଥିବ ପୂର୍ବ କ୍ଲାସ୍ ଗୁଡ଼ିକରୁ। ତୁମମାନଙ୍କର ଯେତେବେଳେ ବି ତୁମେ ଛୋଟ ପିଲା ଥିଲ, 3-4 କ୍ଲାସ୍ ପଢ଼ୁଥିଲ, ସେତେବେଳେ ବି ତୁମମାନଙ୍କୁ ଜଣାଯାଇଥିବ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ ଆମର ଅ, ଆ, ଇ, ହସେଇ, ଦୀର୍ଘେଇ, ଏଗୁଡ଼ାକ ହେଉଛି ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ, ସରି ଆମର ସ୍ୱରବର୍ଣ୍ଣ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆମର କଠୁ ନେଇକି କ୍ଷ ପର୍ଯ୍ୟନ୍ତ ଆମର ରହିଲା ବ୍ୟଞ୍ଜନ ବର୍ଣ୍ଣ। ତ ଏଗୁଡ଼ାକ ଯଦି ବାରମ୍ବାର ବ୍ୟବହାର ହେଇଥିବ ତାହେଲେ ଆମେ କହିବା ସେଇଠି କ'ଣ ନା ଅନୁପ୍ରାସ ଅଳଙ୍କାର ବ୍ୟବହାର ହେଇଛି। ଠିକ୍ ଅଛି, ତାର ଗୋଟେ ଉଦାହରଣ ତୁମେ ଦେଖିବ। ଏଠି ଉଦାହରଣଟି ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା, ଯେଉଁଟା ଚିଲିକା ରାଧାନାଥ ରାୟ ଲେଖିଥିଲେ। ବହୁତ ହି ସୁନ୍ଦର କବିତା ଚିଲିକା କବିତା, ଯେବେ ବି ପଢ଼ିବ ତୁମମାନଙ୍କ ମନରେ ଆନନ୍ଦରେ ଭରିଯିବ। ବହୁତ ସୁନ୍ଦର ଏ ଲେଖା ରହିଛି। ଠିକ୍ ଅଛି, ଏଠି କ'ଣ କରାହେଇଛି ନା ବ୍ୟବହାର କରାହେଇଛି ଅନୁପ୍ରାସ ଅଳଙ୍କାରକୁ। ତୁମମାନେ ଏଠି ଦେଖିଥିବ ବାରମ୍ବାର ବ୍ୟବହାର ହେଇଛି ଏଠି କ'ଣ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ। ଦେଖ କ, ଳ, ଏଠି ତୁମେ ଦେଖିପାରିବ। ଠିକ୍ ଅଛି, ଏ ଦୁଇଟି ପାଦରେ କ'ଣ ହେଇଛି ନା କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି। ଦେଖିପାରୁଛ କ ଏଠି ତୁମେ ପ୍ରତ୍ୟେକ ଜାଗାରେ ତୁମେ ଦେଖିପାରୁଥିବ କକୁ ଏଇଠି ଅଛି, ଏଇଠି ଅଛି, ଏଠି ବି ଅଛି, ସେଇଭଳିଆ ଆମର କ ଏଇଠି ବି ଅଛି, ଳ ଅଛି, ଦେଖିପାରୁଛ। ଠିକ୍ ଅଛି, ତ ଏଗୁଡ଼ାକର ଆଉ ମ ବି ରହିଛି। ତ ଏଇ ଯେଉଁ ତିନିଟା କ, ଳ, ମ ର ବାରମ୍ବାର ଏଠି ଆବୃତ୍ତି ହେଉଛି, ତାକୁ ଆମେ କହିବା କ'ଣ ଅନୁପ୍ରାସ ଅଳଙ୍କାର ଏଠି ବ୍ୟବହାର ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଅଛି? ଦେଖି ନବ କାଳିକା ବୋକାଳିକା ମାଳିକା ଆଳି କାଳିକା କାନ୍ତସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ତ ଇଏ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଯାହାକୁ ଆମେ କହୁଛନ୍ତି, ତ ସିଏ ଏଇଟା ଲାବଣ୍ୟବତୀ ଲେଖିଥିଲେ। ତ ଲାବଣ୍ୟବତୀ ବି ବହୁତ ସୁନ୍ଦର କବିତା ରହିଛି, କାବ୍ୟ ଗୋଟେ ତାଙ୍କର। ଠିକ୍ ଅଛି, ତ ସେ ଭିତରୁ ଏଇ ଯେଉଁ କବିତାଟି ଆନିତ। ତ ଏଇଠି ତୁମେ ଲକ୍ଷ୍ୟ କର କ'ଣ କ'ଣର ବ୍ୟବହାର ଅଧିକ ହେଇଛି। ଏଠି ବି କ ଆଉ ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଇଛି। କ, ଳ ଆଉ ର ବାରମ୍ବାର ପ୍ରୟୋଗ ହେଇଛି, ତେଣୁ ଆମେ ଆକୁ କହିବା କ'ଣ ନା ଅନୁପ୍ରାସ ଅଳଙ୍କାର। ସେଭଳିଆ ଯଦି ଆମେ ତୃତୀୟ ଏକ୍ଜାମ୍ପଲ୍କୁ ଯିବା, ତ ଏଠି ଦେଖ ତୃତୀୟ ଏକ୍ଜାମ୍ପଲ୍ଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ଏଇ ତପସ୍ୱିନୀ କାବ୍ୟରୁ ଏଇଟା ନିଆହେଇଛି। ମୋକୁଳେ ଚାଳି ଚରଣ ଚାଳି ଚରଣ କରିବୁ ମା ବିଚରଣ, ବ୍ୟାପଦେଶେ ବିତରଣୀ ଅମର କାନ୍ତି, ତାଲଭି ବନପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ରହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିରେ ରୁଚି ରହିବ ଚିର ନିର୍ମଳ। ଏଠି ତୁମେମାନେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି କ'ଣ କ'ଣ ବାରମ୍ବାର ବ୍ୟବହାର ହେଇଛି। ଦେଖ ଏଠି, ଏଠାରେ ପ୍ରଥମ ଆଉ ଦ୍ୱିତୀୟ ପାଦରେ ତୁମର କ'ଣ କ'ଣ ବ୍ୟବହାର ହେଇଛି ନା କ, ଚ, ର ଏବଂ ପର ବ୍ୟଞ୍ଜନ ବର୍ଣ୍ଣର ବହୁବାର ଆବୃତ୍ତି ଘଟିଛି, ମାନେ ବାରମ୍ବାର ବାରମ୍ବାର ଏଠି ବ୍ୟବହାର ହେଇଛି। କିଏ କିଏ? କ, ଚ, ର ଆଉ ପ। ସେଭଳିଆ ଯଦି ତୃତୀୟ ପାଦ ତୁମେ ଚେକ୍ କରିବ, ତାହେଲେ ପ, ଳ ଏବଂ ଚତୁର୍ଥ ପାଦରେ ର ଏବଂ ଚ ର ମଧ୍ୟ ଏକାଧିକାର ଆବୃତ୍ତି ଘଟିଛି। ତେଣୁ ଏଇଟାକୁ ଆମେ କହିବା କ'ଣ ଅନୁପ୍ରାସ ଅଳଙ୍କାର ଏଠି ବ୍ୟବହାର ହେଇଛି। ଯେହେତୁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବାରମ୍ବାର ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟୁଛି, ତେଣୁ ଆକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। ଦେଖ ଅନୁପ୍ରାସ ଅଳଙ୍କାର ମଧ୍ୟରେ ମଧ୍ୟ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି। ଯେମିତି ଆମେ ଦେଖିବା ବୃତ୍ତାନୁପ୍ରାସ ଗୋଟେ, ଛେକାନୁପ୍ରାସ ଗୋଟେ, ଆଦ୍ୟପ୍ରାନ୍ତାନୁପ୍ରାସ, ଅନ୍ୟାନୁପ୍ରାସ ଇତ୍ୟାଦି ରହିଛି। ତାର ଆମକୁ ଏତେଟା ଆବଶ୍ୟକ ନାହିଁ 10th କ୍ଲାସ୍ରେ। ଆଉ ଗୋଟେ ମୁଁ ଯେତେବେଳେ ଭିଡ଼ିଓ କରିବି ଆ ପାଇଁ ସେପାରେଟ୍ କରିଦେବି ତୁମମାନଙ୍କ ପାଇଁ, ଯଦି ତୁମମାନେ କମେଣ୍ଟ କରିବ ତାହେଲେ ଏଇ ଚାରିଟି ଯେଉଁ ଅଳଙ୍କାର ରହିଛି ଆଉ ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିବା। ଠିକ୍ ଅଛି, ତ ଏବେ ତ କିଛି ଆମକୁ ଦରକାର ନାହିଁ, ଆମେ ନେକ୍ସଟ ବଢ଼ିବା ଦ୍ୱିତୀୟ ଅଳଙ୍କାର ଉପରକୁ, ଯେଉଁଟା ତୁମର ରହିଛି ଯମକ ଅଳଙ୍କାର। ତୁମମାନଙ୍କ 10th କ୍ଲାସ୍ରେ ଏତିକି ହିଁ ପଚାରିବ। ଠିକ୍ ଅଛି, ପଚାରିବନି ଯେ ବୃତ୍ତାନୁପ୍ରାସ କ'ଣ। ଠିକ୍ ଅଛି, ସେଇଭଳିଆ କୋଶ୍ଚିନ୍ ତୁମର ଆସିବନି। ତ ଯମକ ଅଳଙ୍କାର କ'ଣ ଦେଖିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ମାନେ ଗୋଟିଏ ପ୍ରକାର ଶବ୍ଦଟା ଗୋଟିଏ ପ୍ରକାର ହେଇଥିବ, କିନ୍ତୁ ତା'ର ଅର୍ଥ ଅଲଗା ଅଲଗା ହେଇଥିବ। ଉଦାହରଣ ଦେଖିଲେ ଆମେ ଜାଣିପାରିବା। ଠିକ୍ ଅଛି, ଗୋଟିଏ ଶବ୍ଦ ବ୍ୟବହାର ହେଇଥିବ କିନ୍ତୁ ତା'ର ଅର୍ଥ ଯଦି ଅଲଗା ଅଲଗା ହେଉଥିବ, ତାହେଲେ ଆମେ ତାକୁ କହିବା କ'ଣ, ସେଇଟା ହେଉଛି ତୁମର ଯମକ ଅଳଙ୍କାର। ତ ଦେଖ ଏଠି ଲାବଣ୍ୟବତୀରୁ ହିଁ ନିଆହେଇଛି ଗୋଟେ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ତ ଉଦାହରଣ ଦେଖିବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଦେଖ ଏଠି କେତେ ଥର ୟୁଜ୍ କରାହେଇଛି ଗୋଟିଏ ଗୋଟିଏ ଶବ୍ଦ। ଦେଖ ନଳିନୀ ଏଠି ହେଲା, ନଳିନୀ ହେଲା, ଏଠି ବି ନଳିନୀ ହେଲା, ଏଠି ତିନି ଥର ୟୁଜ୍ କରାହେଇଛି ନଳିନୀକୁ। ଏଠି ଭ୍ରମରେ ଭ୍ରମରେ ଆଉ ଭ୍ରମରେ, ଏଠି ବି ତିନି ଥର ଭ୍ରମରେ ୟୁଜ୍ ହେଇଛି। ତ ନଳିନୀ ଆଉ ଭ୍ରମରେ ବହୁବାର ବାରମ୍ବାର ବାରମ୍ବାର ବ୍ୟବହାର ହେଇଛି, କିନ୍ତୁ ଏହାର ଅର୍ଥ ଗୁଡ଼ିକ ଅଲଗା ଅଲଗା। ଦେଖ ଅର୍ଥ ଗୁଡ଼ିକ କ'ଣ କ'ଣ ରହିବ। ଦେଖ ପ୍ରଥମେ ମୁଁ କହିଦେଉଛି, ପ୍ରଥମ ପାଦରେ ଆମର ଯେଉଁ ନଳିନୀ ଏକ ସମ୍ବୋଧନ ପଦ, ଯେଉଁଟାକି ତୁମର ପଦ୍ମିନୀ ଜାତୀୟ ସୁନ୍ଦରୀ ବା ରମଣୀକୁ, ଗୋଟେ ଝିଅକୁ ଏଠି ଡକାଯାଇଛି ନଳିନୀ ବୋଲି। ଠିକ୍ ଅଛି, ତାପରେ ଦ୍ୱିତୀୟ ନଳିନୀରେ ଅର୍ଥ ହେଉଛି ତୁମର ପୁଷ୍କରିଣୀ। ଠିକ୍ ଅଛି, ପୁଷ୍କରିଣୀ ମାନେ କ'ଣ? ବନ୍ଧ, ଗାଡ଼ିଆ ବା ବନ୍ଧ ଆମେ ଯାହାକୁ କହୁଛନ୍ତି, ସେ ହେଉଛି ନଳିନୀ ବୋଲି ଆମେ କହୁଛନ୍ତି। ଦ୍ୱିତୀୟ ଅର୍ଥ ହେଲା, ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ଏଇଆ ପୁଷ୍କରିଣୀ, ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ। ଠିକ୍ ଅଛି, ତ ଏଠି ପ୍ରଥମ ନଳିନୀଟା ସମ୍ବୋଧନ ପଦରେ ବ୍ୟବହାର କରାହେଇଛି, ଜଣକୁ ଡାକିବା ପାଇଁ ବ୍ୟବହାର କରାହେଇଛି। ଠିକ୍ ଅଛି, ଗୋଟେ ସ୍ତ୍ରୀ ଲୋକର ନାଁକୁ ଧରି ନାଁ ଅର୍ଥରେ ଗଲା ହାରି ନଳିନୀ। ସେକେଣ୍ଡ ନଳିନୀଟା ତୁମର ହେଉଛି ପୁଷ୍କରିଣୀ ବା ବନ୍ଧ। ଥାର୍ଡ଼ ନଳିନୀଟା ଯେଉଁ ୟୁଜ୍ ହେଇଛି ପଦ୍ମ। ଆଉ କ'ଣ ଭ୍ରମର ୟୁଜ୍ ହେଇଥିଲା ତିନି ଥର। ତ ଭ୍ରମରର ତିନିଟାର ଅର୍ଥ କ'ଣ ଦେଖିବା। ଦ୍ୱିତୀୟ ପାଦରେ ଆମର ଭ୍ରମର ହେଇଥିଲା, ତ ପ୍ରଥମରେ ଯେଉଁ ଭ୍ରମର ୟୁଜ୍ ହେଇଛି ତାର ଅର୍ଥ ହେଉଛି ଭ୍ରମର ମାନେ ଭଅଁର ମାନେ ଆମେ ଯାହାକୁ ଭଅଁର ବୋଲି କହୁଛନ୍ତି। ତ ପ୍ରଥମ ଯେଉଁ ଭ୍ରମରର ଅର୍ଥ ହେଉଛି ଭଅଁର ମାନେ। ଦ୍ୱିତୀୟ ଭ୍ରମରର ଅର୍ଥ ହେଉଛି ଭୁଲରେ। ଠିକ୍।
ଠିକ୍ ଅଛି, ଭୁଲରେ ହେଇଯାଉଛି, ଆମ ଦ୍ୱାରା କିଛି ଭୁଲ ହେଇଗଲା, ତ ସେଇଟା ଆମେ ଭ୍ରମ ହେଇଗଲା ବୋଲି ଆମେ କହୁଛନ୍ତି। ଠିକ୍ ଅଛି, ସେଇ କ୍ଷେତ୍ରରେ ଯିବ ଭ୍ରମରର। ଦ୍ୱିତୀୟ ଭ୍ରମରର ଅର୍ଥ ହେଲା ଭୁଲରେ। ଆଉ ତୃତୀୟ ଭ୍ରମରର ଅର୍ଥ ହେଉଛି ଭଉଁରୀରେ। ଠିକ୍ ଅଛି, ଭଉଁରୀ ତୁମେମାନେ ଦେଖିଥିବ, ବନ୍ଧ ହେଉ, ଗାଡ଼ିଆ ହେଉ କିମ୍ବା ବଡ଼ ବଡ଼ ନଦୀ, ସେଠି ଭଉଁରୀ ତିଆରି ହୁଏ। ସେଇ ଭଉଁରୀକୁ ବୁଝାଉଛି ତୃତୀୟ ଭ୍ରମରର ଅର୍ଥ। ତ ଇଏ କ'ଣ ହେଲା ନା ଗୋଟିଏ ପ୍ରକାର ଶବ୍ଦ ବ୍ୟବହାର ହେଲା, କିନ୍ତୁ ଅଲଗା ଅଲଗା ଏହାର ମିନିଂ ହେଲା ବା ଅର୍ଥ ହେଲା। ତେଣୁ ଆମେ ଆକୁ କହିବା କ'ଣ ନା ଯମକ ଅଳଙ୍କାର ଏଠି ବ୍ୟବହାର ହେଇଛି। ସେଭଳିଆ ଆମେ ଯଦି ସେକେଣ୍ଡ ଉଦାହରଣକୁ ଯିବା, ଦେଖ ଏଠି କ'ଣ ଦେଇଛି ନା ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ଏଠି ଜଗତ କେବଳ ଲେଖିଥିଲେ ବଳଦେବ ରଥ, ସେଇ ଲେଖାଟି ଲେଖିଛନ୍ତି। ତ ଏହାର ଅର୍ଥ ବୁଝିବା ଆମେ। ଏଠି ଦେଖ, ବରଜି, ବରଜୀବ ଆଉ ବରଜି ବରସେ ଏଗୁଡ଼ିକର ଆମର ଅଧିକ ୟୁଜ୍ ହେଇଛି। ତ ଦେଖ, ପ୍ରଥମ ପଦରେ ଯେଉଁ ଦେଇଛି କ'ଣ, ପାଦରେ ବରଜୀବ ଦେଇଛି। ବରଜୀବର ଅର୍ଥାତ୍ ହେଉଛି ଶ୍ରେଷ୍ଠ ପଶୁ, ଯିଏ ସବୁଠୁ ବଡ଼। ତ ଶ୍ରେଷ୍ଠ ପଶୁ ଗାଈଠାରୁ ଅଧିକ କିଏ ବଡ଼ ନୁହଁ। ତ ଗାଈ ହେଉଛି ଗୋଟେ ଶ୍ରେଷ୍ଠ ପଶୁ, ତାହାର ରସ ହେଲା କ୍ଷୀର। ଠିକ୍ ଅଛି, ଏଠି ଦେଖ, ବରଜୀବର ଅର୍ଥ ହେଉଛି ଶ୍ରେଷ୍ଠ ପଶୁ, ତାର ରସ, ରସେ ମାନେ ରସ ଅର୍ଥାତ୍ କ୍ଷୀରଟା, ଗାଈର ରସ କ'ଣ? କ୍ଷୀର। ତ ତାହାର ରସ ହେଲା କ'ଣ? କ୍ଷୀର। ଆଉ ବରଜି ବରସେ ର ସାମଗ୍ରିକ ଅର୍ଥ ହେଉଛି ଗାଈ କ୍ଷୀର। ମାନେ ଆମେ ଯଦି ଏଇଟାକୁ ମିଶାଇ ଦେବା, ତାହେଲେ ଆମେ କହିବା କ'ଣ ନା ଗାଈର କ୍ଷୀର ବା ଗାଈ କ୍ଷୀର। ସେଭଳିଆ ଯଦି ଦ୍ୱିତୀୟ ପାଦରେ ଆମର ଦେଇଛି କ'ଣ ବରଜି, ତାପରେ ବରସେ ଅଲଗା ଅଲଗା ଦେଇଛି, ତାହେଲେ ଦ୍ୱିତୀୟ ପାଦରେ ବରଜିର ଅର୍ଥ ହେଉଛି ତ୍ୟାଗ କରି, ମାନେ ଛାଡ଼ି ଦେଇକିରି, ଛାଡ଼ିଦେବା। ତ୍ୟାଗ କରିବା ଅର୍ଥାତ୍ କ'ଣ? ଛାଡ଼ିଦେବା। ବରଜିର ଅର୍ଥ ହେଉଛି ଛାଡ଼ିଦେବା ବା ବର୍ଜନ କରିବା ଯେଉଁଟା ହେଲା। ଏବଂ ବରସର ଅର୍ଥ ହେଉଛି କ'ଣ? ବର୍ଷକ ଯାକ। ଠିକ୍ ଅଛି, ବର୍ଷେ ଯାଏଁ ଛାଡ଼ିଦିଅ, ମାନେ ବରଜି ବରସେ, ବରସେର ଅର୍ଥ ହେଉଛି ବର୍ଷେ ଯାଅ, ଗୋଟିଏ ବର୍ଷ। ଠିକ୍ ଅଛି, ତ ବୁଝିପାରିଲ ନା ନାଇଁ ଅର୍ଥଟା? ତ ଅର୍ଥାତ୍ ବର୍ଷକ ଯାଏଁ ଛାଡ଼ିଦେବା, ଯାହାର ଆମେ ସମୂହ ଅର୍ଥ ଯଦି କହିବା, ତ ବର୍ଷକ ଯାଏଁ ଗୋଟେ ଜିନିଷକୁ ଛାଡ଼ିଦେବା, ବର୍ଜନ କରିବା ହେଉଛି ବରଜି ବରସେ। ତ ଇଏ ଥିଲା ଅଲଗା ଅଲଗା ଅର୍ଥ, ବୁଝିପାରିଲ କି ନାହିଁ? ଗୋଟେ ପ୍ରକାର ଶବ୍ଦ କିନ୍ତୁ ଅର୍ଥ ହେଉଛି ଅଲଗା। ଆଉ ଗୋଟିଏ ଉଦାହରଣ ଦେଖିବା, ସେଇ ଲାବଣ୍ୟବତୀରୁ ଆସିଛି। ଅହିମକର ତାପନାସେ ଶୋଭା ସରସ ସାରସ ଚକ୍ରେ, ଅହିମକର ତାପନାସେ ଶୋଭା ସାରସ ଚକ୍ରେ। ବିଲକୁଲ ସେମ୍ ଟୁ ସେମ୍ ଦୁଇଟି ଯାକ ପାଦରେ ଯେଉଁ ରହିଛି, ବିଲକୁଲ ସେମ୍ ଟୁ ସେମ୍ ଆମର ଶବ୍ଦ ଗୁଡ଼ିକ ୟୁଜ୍ ହେଇଛି। ତ ଆମେ ଗୋଟିଏ ଗୋଟିଏ ଅର୍ଥକୁ ବୁଝିବା। ଅକ୍ଷର ଦୃଷ୍ଟିରୁ ଦେଖିଲେ ଦୁଇଟି ଯାକ କ'ଣ ହେଉଛି? ବର୍ଣ୍ଣମାନ ଏକା ବର୍ଣ୍ଣ ରହିଛି ନା କି? କିନ୍ତୁ ଅର୍ଥ ଦୃଷ୍ଟିରୁ ଆମେ ଯଦି ଶବ୍ଦମାନଙ୍କ ଭିନ୍ନତା ଜାଣିବା, ତାହେଲେ ଦୁଇ ପଙ୍କ୍ତିର ଉଚ୍ଚାରଣ ସମାନ ହେବ। ତ ଦେଖ, ପ୍ରଥମ ପାଦରେ ଯେଉଁ ଅର୍ଥ ରହିଲା କ'ଣ? ଅହି, ଅହି, ଅହିର ଅର୍ଥ ହେଉଛି ସାପ, ମକର ଅର୍ଥ ହେଉଛି କୁମ୍ଭୀର। ଅହି ମକର କହିଲେ କ'ଣ? ସାପ କୁମ୍ଭୀର। ତ ଅହିର ଅର୍ଥାତ ହେଉଛି ସାପ, ମକର ଅର୍ଥ ହେଉଛି କୁମ୍ଭୀର। ତାପର ଅର୍ଥାତ ହେଉଛି କ'ଣ? ଦୁଃଖ ବା ସରସ ବୋଲି ଆମେ ଯାହାକୁ କହୁଛନ୍ତି, ସାରସ। ଠିକ୍ ଅଛି, ସରି, ତାପର ଅର୍ଥାତ ହେଉଛି ଦୁଃଖ ନା କି? ତାପରେ ଆସିଲା ସାରସ। ସାରସର ଅର୍ଥ ହେଉଛି ପଦ୍ମ। ଠିକ୍ ଅଛି, ସାରସର ଅର୍ଥ ହେଉଛି ପଦ୍ମ ଏବଂ ଚକ୍ରର ଅର୍ଥ ହେଉଛି ସମୂହରେ। ସମୂହରେ ମାନେ ସବୁଗୁଡ଼ାକ ଏକାଠି, ତାକୁ ଆମେ କହିବା କ'ଣ? ସମୂହରେ। ସେଭଳିଆ ଯଦି ଆମେ ଦ୍ୱିତୀୟ ପାଦକୁ ଯିବା, ତାହେଲେ ଦ୍ୱିତୀୟ ପାଦରେ କହିଛି କ'ଣ? ଅହିମକର। ଅହିମକର ଅର୍ଥ ହେଉଛି ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଅହିମକର। ତାପର ଅର୍ଥାତ ହେଉଛି ଉଷ୍ମତା ନା କି? ଉଷ୍ମତା ମାନେ ଗରମ, ଯେଉଁଟାକୁ ଆମେ ତାପ ବୋଲି କହୁଛନ୍ତି। ସାରସର ଅର୍ଥାତ ଏଇଠି ହେଇଯିବ ହଂସ। ଠିକ୍ ଅଛି, ସାରସର ଅର୍ଥାତ ଏଇଠି କ'ଣ ହେବ? ହଂସ ହେଇଯିବ। ସେଠି ସାରସ କ'ଣ ହେଇଥିଲା? ପଦ୍ମ ହେଇଥିଲା, କିନ୍ତୁ ହଂସ ହେଇଯିବ ଏଠି ସାରସର। ସେଠି ଚକ୍ରରେ, ଚକ୍ର ଅର୍ଥାତ ହେଉଥିଲା ସମୂହରେ, ଏଠି ଚକ୍ରର ଅର୍ଥ ଚକ୍ର ବାକାଦିରେ ବା ମଣ୍ଡଳୀରେ, ଗୋଟେ ମଣ୍ଡଳୀ। ଠିକ୍ ଅଛି, ଗୋଟେ ଚକା ହେଇକି ତୁମେ ବସୁଛ ନା, ଗୋଟେ ମଣ୍ଡଳୀ ପକେଇଲେ, ତ ତାକୁ ଆମେ କହିବା ଚକ୍ରେ। ତ ଯମଙ୍କ ଅଳଙ୍କାରରେ ପ୍ରଧାନତଃ 5 ପ୍ରକାରର। ଯମଙ୍କ ଅଳଙ୍କାର ମଧ୍ୟ 5 ପ୍ରକାରର ରହିଛି। ଗୋଟେ ହେଉଛି ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ଆଉ ଗୋଟେ ହେଉଛି ସର୍ବଯମକ। ତ ୟାକୁ ଆମେ ଅଲଗା ଅଲଗା ପଢ଼ିବାର କିଛି ଆବଶ୍ୟକତା ନାହିଁ। ଆମକୁ କୋଶ୍ଚିନ୍ ପଚାରିବନି। ଆମକୁ କୋଶ୍ଚିନ୍ ପଚାରିବ ଖାଲି କ'ଣ? ଯମଙ୍କ ଅଳଙ୍କାର କେତେ ପ୍ରକାରର? ତାହେଲେ ଆମେ କହିବା କ'ଣ? 5 ପ୍ରକାରର। କ'ଣ କ'ଣ କହିଲେ ଆମେ ଏ 5ଟା ନାଁ କହିପାରିବା। ତ ଆଉ କିଛି ଆମକୁ ଦରକାର ନାହିଁ, ତ ଆମେ ଏବେ ପଢ଼ିବାନି। ଠିକ୍ ଅଛି, ତୁମକୁ ଯଦି ଦରକାର ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ଏବେ ତା ପାଇଁ ଏକ୍ସଟ୍ରା ଭିଡ଼ିଓ କରିବି। ତାପରେ ଯିବା 3 ନମ୍ବରକୁ, ଶ୍ଲେଷ ଅଳଙ୍କାର କ'ଣ ଆମେ ଆଲୋଚନା କରିବା। ଶ୍ଲେଷ ଅଳଙ୍କାର କ'ଣ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଗୋଟିଏ ଶବ୍ଦ ହୋଇଥିବ କିନ୍ତୁ ସେ ଦୁଇଟା ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ ଯାଇ କହିବା ତାକୁ କ'ଣ? ଶ୍ଲେଷ ଅଳଙ୍କାର। ବୁଝିଲା? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ଯେଉଁ ଶବ୍ଦଟା ଏକରୁ ଅଧିକ ଅର୍ଥ ଯଦି ପ୍ରକାଶ କଲା ଗୋଟିଏ ଶବ୍ଦ, ତାହେଲେ ଆମେ ତାକୁ ଶ୍ଲିଷ୍ଟ ପଦ ବୋଲି କହିବା। ଠିକ୍ ଅଛି, ଶ୍ଲିଷ୍ଟ ପଦ କାହାକୁ କୁହାଯାଏ କୋଶ୍ଚିନ୍ ଆସିବ, ବୁଝି, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ତ ଶ୍ଲେଷ ଅଳଙ୍କାର ହେଉଛି 3 ପ୍ରକାରର। ଶ୍ଲେଷ ଅଳଙ୍କାର କେତେ ପ୍ରକାରର? 3 ପ୍ରକାରର। ଗୋଟେ ହେଲା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଆଉ ଭଙ୍ଗାଭଙ୍ଗ ଶ୍ଲେଷ, ଏ ତିନିଟା। ଠିକ୍ ଅଛି, ତ ଦେଖ ଆମେ ଗୋଟିଏ ଗୋଟିଏ ଦେଖିବା।
ପ୍ରଥମେ ଆମେ ଯଦି କହିବା ଅଭଙ୍ଗ ଶ୍ଳେଷ କଥା, ଅଭଙ୍ଗ ଶ୍ଳେଷ କାହାକୁ କୁହାଯାଏ ନା ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ। ଗୋଟିଏ ଶବ୍ଦ ଥିବ, ମନେ କହିବି ଜଳ, ଠିକ୍ ଅଛି। ତ ଆକୁ ଆମେ ନ ଭାଙ୍ଗିକି ଯଦି ଆର ଦୁଇଟା ଆମେ ଅର୍ଥ ପ୍ରକାଶ କରିବା, ତାହେଲେ ଆକୁ ଆମେ କହିବା କ'ଣ? ଅଭଙ୍ଗ ଶ୍ଳେଷ। ଠିକ୍ ଅଛି, ସେଠାରେ ଅଭଙ୍ଗ ଶ୍ଳେଷ ହେବ। ସଭଙ୍ଗ ଶ୍ଳେଷ କେଉଁଟା? ଅର୍ଥଟାକୁ ଭାଙ୍ଗିକିରି ଆମେ ଯଦି ଦୁଇଟା ଅର୍ଥ ବାହାର କରିବା, ଗୋଟେ ଶବ୍ଦକୁ ଆମେ ଯଦି ଭାଙ୍ଗିବା ତାହେଲେ ଦୁଇଟା ଅର୍ଥ ବାହାରୁଛି, ତାହେଲେ ଆମେ ତାକୁ କହିବା କ'ଣ? ସଭଙ୍ଗ ଶ୍ଳେଷ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଅର୍ଥାତ୍ ଶବ୍ଦ ଖଣ୍ଡିତ ହୋଇ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଆମେ ତାକୁ କହିବା କ'ଣ? ସଭଙ୍ଗ ଶ୍ଳେଷ ବୋଲି କହିବା। ଆଉ ଭଙ୍ଗା ଭଙ୍ଗ ଶ୍ଳେଷ କାହାକୁ କହିବା? ଯେଉଁଠାରେ ଦୁଇଟି ଯାକ ଥିବ, ଅଭଙ୍ଗ ଥିବ ଆଉ ସଭଙ୍ଗ ଥିବ, ତାହେଲେ ଯାଇକି ଆମେ କହିବା କ'ଣ? ଭଙ୍ଗା ଭଙ୍ଗ ଶ୍ଳେଷ ସେଇଟା ହେଉଛି। ଠିକ୍ ଅଛି, କୋଶ୍ଚିନ୍ ଆସିବ ନିହାତି ଭାବେ ମନେ ରଖ। ତାପରେ ଆର କିଛି ଉଦାହରଣ ଦେଖ। ଉଦାହରଣ କହିଲା କ'ଣ? ଏଠି ବୈଦେହୀଶ ବିଳାସରୁ ରହିଛି, ଯେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ଠିକ୍ ଅଛି। ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ ବିହନ କାନନ କର ଆଲିଙ୍ଗନକୁ। ବହୁତ ସୁନ୍ଦର ୱାର୍ଡ଼ଟି। ଏଇଟା କିଏ କାହାକୁ କହିଥିଲେ କହିପାରିବ? କମେଣ୍ଟ ବକ୍ସରେ ଜଣାଇ ଦିଅ କିଏ କାହାକୁ ଏଇ ଉକ୍ତିଟା କହିଥିଲେ। ଠିକ୍ ଅଛି, ତୁମମାନେ ଜଣେଇଦେବ ତାହେଲେ ଠିକ୍ ଅଛି। ଆମେ ପରେ ଡିସ୍କସନ୍ ଆକୁ କରିବା। ମୁଁ ତୁମମାନଙ୍କ ପାଇଁ ଏଇଟା ଗୋଟେ ଦେଲି, ମାନେ ହୋମୱାର୍କ ଦେଲି ଯେ ଏଇ ଯେଉଁ ୱାର୍ଡ଼ଟି, ଏଇ ଯେଉଁ ପଦଟି କିଏ କାହାକୁ କହିଥିଲେ ଆଉ କେଉଁ ସମୟରେ କହିଥିଲେ। ଠିକ୍ ଅଛି, ଟିକେ ଜଣେଇଦେବ କମେଣ୍ଟ ବକ୍ସରେ। ଦେଖ, ପ୍ରଥମେ ଆମେ ଦେଖିବା ପ୍ରଥମ ଯେଉଁ ରହିଲା ଏଠାରେ ପ୍ରଥମ ପାଦରେ ଥିବା ନାକଶିରି, ଏ ଯେଉଁ ନାକଶିରି ପଦଟା ରହିଛି, ଏଟାର ଆମେ ଅର୍ଥ ଦେଖିବା। ନାକଶିରି ଏବଂ ଦାନ ଦୁଇଟା ପଦ ରହିଛି, ଶ୍ଲିଷ୍ଟ ପଦ। ଆର ଦୁଇଟା ଲେଖାଏଁ ଅର୍ଥ ବାହାରିବ ଗୋଟେ ଗୋଟେ ପଦରୁ। ତ ପଦ ଦୁଇଟା କ'ଣ? ଅଭଙ୍ଗ ରୂପରେ ଦୁଇଟା ଭିନ୍ନ ଅର୍ଥ ପ୍ରକାଶ କରୁଛି, ମାନେ ଆକୁ ନ ଭାଙ୍ଗିକିରି ଦୁଇଟା ଭିନ୍ନ ଅର୍ଥ କରାଯାଇପାରିବ। ଯେମିତି ଆମେ କହିବା ନାକଶିରିର ଅର୍ଥାତ ହେଉଛି ଗୋଟେ ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ। ଠିକ୍ ଅଛି, ଐଶ୍ୱର୍ଯ୍ୟ ମାନେ କ'ଣ? ଆମେ ଯେଉଁଟା କହୁଛେ ଏନ୍ଜୟମେଣ୍ଟ। ଠିକ୍ ଅଛି, ନାକଶିରିର ଅର୍ଥାତ ହେଉଛି ଏନ୍ଜୟ କରିବା। ନାକର ଅର୍ଥାତ ହେଉଛି ସ୍ୱର୍ଗ ଆଉ ଶିରିର ଅର୍ଥାତ ହେଉଛି ସମ୍ପଦ। ତ ଆକୁ ଦୁଇଟା ମିଶିଦେଲେ କ'ଣ? ସ୍ୱର୍ଗ ସମ୍ପଦ ବୋଲି ଆମେ ନାକଶିରିକୁ କହିପାରିବା। ସେଭଳିଆ ଯଦି ଆମେ ଦାନ କଥା ଦେଖିବା, ଦାନ ଯେଉଁଟା ଆମେ କହୁଛନ୍ତି ଦାନ ଦେଉଛନ୍ତି, ଠିକ୍ ଅଛି, ଦାନ ଦେଉଛନ୍ତି ବା ପ୍ରଦାନ କରୁଛନ୍ତି, ତାକୁ ଆମେ ଦାନ କହିବା। ଦ୍ୱିତୀୟ ଅର୍ଥରେ ଯଦି ଦେଖିବ ନାକଶିରିଟା ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥର ଛେଦନ କରିବା। ଦାରେ ହେଲା ଦେବା ଆଉ କାଟିବା ଅର୍ଥରେ ପ୍ରଯୁଜ୍ୟ ହେଉଛି। ଦା ଯେଉଁ ଅର୍ଥଟା ରହିଲା କାଟିବା ଅର୍ଥରେ, ତୁମେ ଧାନ କାଟିବା ପାଇଁ କ'ଣ ୟୁଜ୍ କରୁଛ? ଦା। କ'ଣ ପାଇଁ ଦା କୁହାହେଉଛି? ତାର ଅର୍ଥ ହେଉଛି କାଟିବା। ଦା ଅର୍ଥ ହେଉଛି କାଟିବା। ଠିକ୍ ଅଛି, ତ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏଇଟା ହେଲା କ'ଣ? ଅଭଙ୍ଗ ଶ୍ଳେଷ। ଏଠି ଆମେ ପଦ ଦୁଇଟାକୁ ଭାଙ୍ଗିଲେନି, ଗୋଟେ ପଦକୁ ଆମେ ଅଲଗା ଅଲଗା ଅର୍ଥ ପ୍ରକାଶ କଲେ। ସେଭଳିଆ ତୁମର ଯଦି ଦ୍ୱିତୀୟ ପାଦରେ ଦେଖିବ ତାହେଲେ ଏଠି ଭାଙ୍ଗିକି ହେବ। ଦେଖ, ଦ୍ୱିତୀୟ ପାଦରେ କ'ଣ ଅଛି? ବିହର କାନନ ଅର୍ଥ କାନନରେ ବା ବନରେ, ବଣକୁ ଆମେ କାନନ ବୋଲି କହୁଛନ୍ତି। ଠିକ୍ ଅଛି, ବଣର ଅନ୍ୟ ନାମ ହେଉଛି କାନନ। ବିହାର କର, ଭ୍ରମଣ କର। ବିହାର କର ଅର୍ଥାତ୍ ବୁଲିବା ବା ଭ୍ରମଣ କରିବା, ତଥା ଆଲିଙ୍ଗନ କରକୁ ବୁଝାଉଛି ବା ଆଲିଙ୍ଗନ କର ବୋଲି ବୁଝାଉଛି। ଠିକ୍ ଅଛି, କୋଳାଗ୍ରତ କରିବା। ଦ୍ୱିତୀୟ ଅର୍ଥରେ ବିହର, ବିହର ବିଶେଷ ଭାବରେ ହରଣ କର ବୋଲି ଏଠି କୁହାହେଉଛି। ଠିକ୍ ଅଛି, ବିହର କାନନ ସେଠି ଗୋଟେ ଅର୍ଥରେ ଆମେ ବୁଝିଥିଲେ, ଏଠି ଆମେ ତାକୁ ଟିକେ ଭାଙ୍ଗିଦେବା। ବିହର ଅର୍ଥାତ୍ ହେଉଛି ବିଶେଷ ଭାବରେ ହରଣ କର। ଠିକ୍ ଅଛି, ବିଶେଷ ଭାବରେ ନେଇ ଆଣ। କାନନ, ଠିକ୍ ଅଛି, କାନ ଓ ନ କର ଆଲିଙ୍ଗନକୁ ବୁଝାଉଛି। ଠିକ୍ ଅଛି, ତାହେଲେ ନ କର ଆଲିଙ୍ଗନ, ନ ଏଠି ଭାଙ୍ଗିଦେଲେ କାନନଟାକୁ ନ ଆସିଲା, ନର ଅର୍ଥ ହେଉଛି ଆଲିଙ୍ଗନ କରନ ବୋଲି ଏଠି କୁହାହେଉଛି, ନ କର ଆଲିଙ୍ଗନ। ଠିକ୍ ଅଛି, ଏଠାରେ ବିହର ଅର୍ଥ ହେଉଛି ଛେଦନ କରିବା ବା କାଟିବା, ଆଉ କାନନ ଛେଦନ କର ମାନେ କାନକୁ ଛେଦନ କର ବୋଲି ଏଠି କୁହାହେଉଛି। ଠିକ୍ ଅଛି, କାନ ନ ଆଲିଙ୍ଗନ, ଆଲିଙ୍ଗନ କର ନାହିଁ, କିନ୍ତୁ କାନକୁ କ'ଣ କର ନା ବିହର କର, ଅର୍ଥାତ୍ ଛେଦନ କର। ଠିକ୍ ଅଛି, ବୁଝିପାରିଲ ନାହିଁ? ତ ଏବେଠୁ ତୁମମାନଙ୍କୁ ଟିକେ ନଲେଜ ଆସିଯାଇଥିବ ଯେ ଏଇଟା କିଏ କାହାକୁ କହିଥିଲେ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବ। କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନ ଆଉ ନ ଭିନ୍ନାର୍ଥ ପ୍ରକାଶ ପାଉଛି ନା ନାହିଁ? ତେଣୁ ଏହା ସଭଙ୍ଗ ଶ୍ଳେଷ ହେଉଛି। ଆଉ ଏ ଯେଉଁ ଟୋଟାଲ ପଦଟାରେ ଅଭଙ୍ଗ ଅଛି, ସଭଙ୍ଗ ଅଛି, ଆମେ ଦୁଇଟି ଜାଗା ଦେଖିଲେ, ତେଣୁ ଇଏ ହେଲା କ'ଣ ଗୋଟେ ଭଙ୍ଗା ଭଙ୍ଗ ଶ୍ଳେଷ ବୋଲି ଆମେ ତାକୁ କହିପାରିବା। ଠିକ୍ ଅଛି, ଅଭଙ୍ଗ ଶ୍ଳେଷ ଆଉ ସଭଙ୍ଗ ଶ୍ଳେଷ ଅଛି, ତେଣୁ ଇଏ ହେଇଗଲା କ'ଣ ଭଙ୍ଗା ଭଙ୍ଗ ଶ୍ଳେଷ ବା ସଭଙ୍ଗା ଭଙ୍ଗ ଶ୍ଳେଷ ବୋଲି ମଧ୍ୟ କହିପାରିବା। ତ ଇଏ ଥିଲା ତୁମର ଯେଉଁ ଅଳଙ୍କାର। ଅଳଙ୍କାରରେ ଆମେ ଦେଖିଲେ ଶବ୍ଦାଳଙ୍କାର। ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଅର୍ଥାଳଙ୍କାର। ଅର୍ଥର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ଅର୍ଥାଳଙ୍କାର କ'ଣ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ସେତେବେଳେ ଯାଏଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ରଖିଥିବ, ଯାହାଦ୍ୱାରା କୌଣସି ଭିଡ଼ିଓ ଆମର ଯାହା ବି ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟ ତା'ର ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ଆଉ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ ଏହାର PDFକୁ ବା ଏଇ ନୋଟ୍ ଗୁଡ଼ିକୁ ଲେଖିବା ପାଇଁ ଚାହୁଁଛ, ତାହେଲେ ଆମର ୱେବସାଇଟ୍କୁ ତୁମେମାନେ ଭିଜିଟ୍ କରିପାରିବ www.odiastudyroom.in। ସେଠି ଗୋଟେ ତୁମକୁ ମିଳିଯିବ ନୋଟ୍ସ ସେକ୍ସନ୍, ଠିକ୍ ଅଛି, ଷ୍ଟଡ଼ି ନୋଟ୍ସ ବୋଲି। ଷ୍ଟଡ଼ି ନୋଟ୍ସ ଉପରେ କ୍ଲିକ୍ କଲେ ତୁମମାନଙ୍କୁ ସବୁ ନୋଟ୍ସ ଗୁଡ଼ିକ, ଆମେ ଯାହା ବି ପଢ଼ା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସବୁଗୁଡ଼ିକ ମିଳିଯିବ। ଏହାର ନୋଟ୍କୁ ମୁଁ ଅପଲୋଡ଼ କରିବି ଆଉ ଗୋଟିଏ ଭିଡ଼ିଓ ପରେ। ତ ସେତେବେଳେ ଯାଏଁ ତୁମମାନେ ସବସ୍କ୍ରାଇବ୍ କରିକି ରଖିଥାଅ। ଆଜି ପାଇଁ ଧନ୍ୟବାଦ।